ଆସୁଛି ଫେସ୍ ଆସୁଛି ତ? ପୁରା ଚିକ୍ ଚିକ୍ କରୁଛି ତ? ହ୍ୟାଣ୍ଡସମ୍ ତ ପୁରା। ଭିତରେ ଦୁଇଟା ଷ୍ଟିକ୍ ଅଛି, ଟିକେ ନେଇ ଆସ ତୁ। ଯିଏ ଆଜି ଯିବାକୁ ଅଧାରୁ କହିଥିବ, ଆଜି ଦୁଇଟା ପର୍ଯ୍ୟନ୍ତ ବସେଇବି ହେଲା। ବାଡ଼ି ଗୁଡ଼ା ଏଇଥିପାଇଁ ଅଣା ହେଇଛି, ଯିଏ ଅଧାରୁ ଉଠିବା ପାଇଁ କହିବ ଏଥିରେ ମାଡ଼ ହବ ହେଲା। ଆଚ୍ଛା, ତମେ ସବୁ ଛୁଆଦିନ ଏମିତି କରିଥିବ, ବାଡ଼ିକୁ ଏମିତି ରଖିକିନା ବାଲାନ୍ସ କରିଥିବ। କିଏ କିଏ କରିପାରିବ? Please raise your hand. ଆଚ୍ଛା, ପୁଅ ସାଇଡ଼ରୁ ଜଣେ ଆସ, ଝିଅ ସାଇଡ଼ରୁ ଜଣେ ଆସ, ଆଉ କରିକି ଦେଖ। ଆସ, come come come, very soon. ଯାଦୁ କି ଛଡ଼ି, ଲାଇଫ୍ ଷ୍ଟିକ୍। ଯେତେବେଳକୁ ପ୍ରଜ୍ଞା ଯେତେବେଳକୁ ଏଇଠି ଏଇ ସେଣ୍ଟରକୁ ଦେଖିକିନା ଏଇଭଳିଆ ଫୋକସ୍ କରୁଥିଲା, ଯେତେବେଳକୁ କ'ଣ ହେଉଥିଲା ନା ବାଡ଼ି ଖସି ପଡ଼ୁଥିଲା, ମିନ୍ସ ଲାଇଫ୍ଟା ଡିଷ୍ଟ୍ରକ୍ସନ୍ ହେଉଥିଲା। ଯେତେବେଳକୁ ସିଏ ଆସିଲେ ପୁରା ଉପରକୁ ଟପ୍କୁ ଚାହିଁକିନା ଯେତେବେଳକୁ ଏମିତି କଲେ, ସେତେବେଳକୁ କ'ଣ ହେଲା ନା the full focus is on your life. So this stick is basically a scientific stick, ଯୋଉଠୁ କି ତୁମକୁ ଲାଇଫ୍ର ବହୁତ କିଛି ଲେସନ୍ ମିଳେ। How? This is your present, this is your past and this is your future. ଯେତେବେଳକୁ ତୁମେ ଫ୍ୟୁଚରକୁ ଦେଖୁଛ, ତମ ଲାଇଫରେ ବାଲାନ୍ସ ରହୁଛି। When you're watching your future, ଯେତେବେଳକୁ ପୁରା ଟପ୍କୁ ଯେତେବେଳକୁ ଦେଖୁଛ और ତୁମେ କିଛି ଡେଷ୍ଟିନେସନକୁ ଦେଖୁଛ, ସେତେବେଳକୁ କ'ଣ ହେଉଛି? ତମର ଲାଇଫରେ ବାଲାନ୍ସ ରହୁଛି। ଯେତେବେଳକୁ ତୁମେ ପ୍ରେଜେଣ୍ଟ ମୋମେଣ୍ଟକୁ ବି ଦେଖୁଛ, ଲାଇଫଟା କ'ଣ ହେଉଛି ନା ହଲୁଛି। ଆଉ ଯେତେବେଳେ ପାଷ୍ଟକୁ ଦେଖୁଛ ନା, ତମେ ନିଜର ତ ଲସ୍ କରୁଛ, ପୁଣି ପାଖାପାଖି ଯଦି ଲୋକ କିଏ ଥିବେ ହେଲା, ତାଙ୍କର ବି ଲସ୍ କରୁଛ। Moral of the story, three aspects of life. ପାଷ୍ଟକୁ ନେଇକି you can't survive, ପ୍ରେଜେଣ୍ଟକୁ ନେଇକି you can't concentrate, only ଫ୍ୟୁଚରକୁ ନେଇକି ନାହିଁ କନସେନ୍ଟ୍ରେସନ୍ ରଖାଯାଇପାରିବ। So today's topic is how to concentrate on study. So with the scientific experiment of magic stick ତମକୁ ଷ୍ଟାର୍ଟ କରାଯାଉଛି କି ତମେ ଯଦି ଲାଇଫର ଫ୍ୟୁଚର ଡେଷ୍ଟିନିକୁ ଦେଖୁଛ, then only you can improve. ଯଦି ଲାଇଫରେ ତମେ ପାଷ୍ଟକୁ ଦେଖୁଛ କିମ୍ବା ଯଦି ତମେ ପ୍ରେଜେଣ୍ଟ ମୋମେଣ୍ଟରେ ବଞ୍ଚୁଛ, then you can not concentrate on a particular part of your life, ଯେଉଁଟାକି ଷ୍ଟଡି। ବୁଝିହେଉଛି? ପିଲାମାନଙ୍କ ସମସ୍ତଙ୍କର ବହୁତ ପ୍ରୋବ୍ଲେମ୍ ଥିବ ପାଠ ପଢ଼ାରେ ଆଜିକାଲି। What are the distraction? କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି ଆଜିକାଲିର ଜେନେରେସନ୍? ତ ଖାସ କରି ବହୁତ ହିଁ ଟ୍ରବୁଲ୍ ଅଛି ମୁଁ ଦେଖୁଛି ପାଠ ପଢ଼ାରେ। ହ୍ୱାଇ? କ'ଣ ପାଇଁ? ଗୋଟେ ଡିଭାଇସ୍ ରଖିଥିବ ପାଖରେ, ସେଇ ଯେଉଁ ଡିଭାଇସଟା ଲାଗିଛି ଗୋଟେ ମୋର, ହଁ, ସେଇ ଡିଭାଇସଟା ପାଖରେ ଅଛି, ସେ ଗୋଟେ ବଡ଼ ଡିଷ୍ଟ୍ରାକ୍ସନ୍ର point. You all are living at the present moment ହେଲା। ବର୍ତ୍ତମାନରେ ବଞ୍ଚୁଛ ବୋଲି କନସେନ୍ଟ୍ରେସନ୍ ଆସୁନି। ବର୍ତ୍ତମାନରେ ବଞ୍ଚିଲେ ମଣିଷ ଖୁସି ରହେ, ବର୍ତ୍ତମାନରେ ବଞ୍ଚିବା ଭଲ, କିନ୍ତୁ ଯଦି କିଛି କରିବାର ଅଛି ତାହେଲେ ଭବିଷ୍ୟତକୁ ଯିବାକୁ ପଡ଼ିବ। You can not stay in the present. ମାନେ ପ୍ରେଜେଣ୍ଟରେ ରହିଲେ ବି ଲାଇଫ୍ ଲଡ଼ଖଡ଼ ହେଉଛି। ତମେ ଯଦି ଆଜି ସକାଳୁ ଉଠିଲ, ତମେ ଜାଣି ହିଁ ନା ମୁଁ ଆଜି କ'ଣ କରିବି, ତାହେଲେ ତମେ ଲାଇଫରେ ଆଉ ଆଜି ସକାଳୁ ଉଠିବ କି ଆଉ 2 ଘଣ୍ଟା ଶୋଇପଡ଼ିବ ନା? ମୁଁ ଯେଉଁଦିନ ଛୁଟି ଥାଏ, ଯେମିତି ମଣ୍ଡେ ଟ୍ୟୁସଡେ ମୋର ଛୁଟି ଥାଏ, ଅଫ୍ ଥାଏ, ତ ମଣ୍ଡେ ଟ୍ୟୁସଡେ କ'ଣ କରେ ନା ମୁଁ 8ଟାରେ, ମୋତେ ଜେନେରାଲି 6:30 7ଟାରେ ନିଦ ଭାଙ୍ଗିଯାଏ, 7ଟାରେ ଉଠେ, ପୁଣି ଆଉ 2 ଘଣ୍ଟା ଶୋଇପଡ଼େ। କ'ଣ କାମ ତ ନାହିଁ, କ'ଣ କରିବି ଯାଇକିନା, ଦେ ଆଉ 2 ଘଣ୍ଟା ଶୋଇପଡ଼େ। ଯେତେବେଳେ ପର୍ପସ୍ କିଛି ନଥାଏ ନା, ସେତେବେଳକୁ ଲାଇଫରେ ମଣିଷ କମ୍ଫର୍ଟେବଲ୍ ହେଇଯାଏ ହେଲା, ଆଉ ସେତେବେଳକୁ ମଣିଷ ପ୍ରେଜେଣ୍ଟ ମୋମେଣ୍ଟରେ ବଞ୍ଚିବାକୁ ଭଲ ପାଏ। କିନ୍ତୁ ଯେତେବେଳକୁ ମଣିଷର ଲାଇଫର ପର୍ପୋଜ୍ ଥାଏ, କିଛି ଫ୍ୟୁଚରରେ ଆଗକୁ କରିବାର କିଛି ଗୋଟେ ଏମ୍ ଥାଏ, ସେତେବେଳକୁ ମଣିଷ ପର୍ପୋଜଫୁଲ୍ ଲାଇଫ୍ ଯେତେବେଳକୁ ବଞ୍ଚେ, ସେତେବେଳକୁ ଗୋଟେ ଜିନିଷରେ ସିଏ କନସେନ୍ଟ୍ରେଟ୍ କରିବାକୁ ବାଧ୍ୟ ହୁଏ। ସୋ ଏଇ ଛଡ଼ିରୁ ତୁମକୁ ଏଇଆ ଶିକ୍ଷା ମିଳୁଛି କି ତମେ you can't be stay in the past, you have to make a point of your life, make a destination of your life, ଯେଉଁଠି ଯାଇକି ତୁମକୁ ପହଞ୍ଚିବାର ଅଛି। ତୁମେ ଯଦି ତାକୁ ଫୋକସ୍ କରୁଛ, ଦେନ୍ ଯାଇକି you can improve. ଯଦି ତୁମକୁ ତାକୁ ଫୋକସ୍ ହିଁ ନାହିଁ, ତାହେଲେ ଇମ୍ପ୍ରୁଭମେଣ୍ଟ is ନିଲ୍। ଆଚ୍ଛା, ମୋତେ କୁହ, ତୁମେ ତ ଭୁବନେଶ୍ୱର ଯିବାକୁ ଚାହୁଁଛ ହେଲା, ରାତିରେ ତୁମକୁ ଯିବାକୁ ପଡ଼ିଲା, କିଛି ଗୋଟେ ଏମର୍ଜେନ୍ସି ଆସିଲା, ରାତି 10ଟାରେ ତୁମକୁ ଭୁବନେଶ୍ୱରରେ ପହଞ୍ଚିବାର ଅଛି। ତ ତୁମେ ଯେତେବେଳକୁ ଭୁବନେଶ୍ୱରକୁ ଏଇଠୁ ବାହାରିଲ ହେଲା, ଗାଡ଼ିରେ ଯେଉଁ ସବୁ କାର୍ ବୁକ୍ କର କି ବାଇକ୍ରେ ତୁମେ ଯେଉଁଥିରେ ବି ଯାଅ ହେଲା, ତୁମେ ତ ଲାଇଟ୍ଟା ପକାଅ ହେଲା, ଯେଉଁ ତୁମ ଗାଡ଼ିର ଯେଉଁ ଲାଇଟ୍ ଜଳେ, ସେ ଲାଇଟ୍ଟା କେତିକି ପର୍ଯ୍ୟନ୍ତ ପହଞ୍ଚେ? ଭୁବନେଶ୍ୱର ପର୍ଯ୍ୟନ୍ତ ଏକାଥରେ ପହଞ୍ଚେ କି ସିଧା ବାଣୀବିହାର ଛକରେ ଯାଇକି ପଡ଼େ କି? ଏଇଠୁ କେଉଁଠି ପଡ଼େ? ତୁମେ ଯେତେବେଳେ ଗାଡ଼ିଟାର ଲାଇଟ୍ ଅନ୍ କଲ ଆଉ ଯେତେବେଳକୁ ଷ୍ଟାର୍ଟ କରିକି ଯାଅ, ହାର୍ଡ଼ଲି 30 ଫୁଟ, 40 ଫୁଟ, 50 ଫୁଟ ପର୍ଯ୍ୟନ୍ତ ଆଗକୁ ଯାଏ। ତୁମେ ଟୋଟାଲ୍ କେତେ ପର୍ଯ୍ୟନ୍ତ ତୁମେ ଦେଖିପାର? ସେଇ ଯେତିକି ଏରିଆ ପର୍ଯ୍ୟନ୍ତ ତୁମର ଲାଇଟ୍ ପଡ଼େ, ସେତିକି ରାସ୍ତା ପର୍ଯ୍ୟନ୍ତ ଦେଖିପାର। ତୁମେ ଜର୍ଣ୍ଣିଟା ବନ୍ଦ କରିଦିଅ କି ଭୁବନେଶ୍ୱର ଦେଖା ହୁଏନି ବୋଲି, ଜାଣିଥାଅ ଭୁବନେଶ୍ୱରରେ ପହଞ୍ଚିଯିବି ବୋଲି, ଆଉ କିନ୍ତୁ କେଉଁ ଭରସାରେ ଯାଅ?
ସେଇ ଲାଇଟ୍ ଭରସାରେ ଯେଉଁଟା 50 ଫୁଟ ଦୂରକୁ ହିଁ ପଡ଼ୁଥାଏ। So you take a small step, small baby step, and you reach at your destination. ଗୋଟେ ବହି ଅଛି, 1% of Life। 1% ମାନେ କ'ଣ ନା ପ୍ରତିଦିନ ତୁମକୁ ଯାହା ବି କରିବାର ଅଛି, ତାର 1% କରିବାର ଅଛି। ଯେମିତି ମୁଁ 15 ଦିନ ହେବ ଏକ୍ସରସାଇଜ ଆରମ୍ଭ କରିଛି। ଫାର୍ଷ୍ଟ ଦିନ ଯେବେ ଏକ୍ସରସାଇଜ କଲି, 15 ମିନିଟ୍ କଲି, କାରଣ ମୁଁ ଜାଣିଛି ମୁଁ ଆଜି ଗୋଟେ ଘଣ୍ଟା କରିବି, କାଲି ମୁଁ କରି ହିଁ ପାରିବିନି। 15 ମିନିଟ୍ସ କଲି। ସେକେଣ୍ଡ ଦିନ ଯେତେବେଳେ କଲି, ଆଉ ଟିକେ 5 ମିନିଟ୍ ବଢ଼େଇଲି, 20 ମିନିଟ୍। ମୁଁ ଜାଣିଛି ମୁଁ ଅଧା ଘଣ୍ଟା 40 ମିନିଟ୍ କରିପାରିବି, ହେଲା। ଥାର୍ଡ଼ ଦିନ, ଫୋର୍ଥ ଦିନ ଏମିତି କରି କରିକିନା କାଲି 15 ଡେ ଥିଲା, କାଲି ମୁଁ ପୁରା 1 ଆୱାର ଏକ୍ସରସାଇଜ କରିଛି। ବୁଝିହେଉଛି? କେମିତି ହେଲା? ଗୋଟେ ଗୋଟେ ଛୋଟ ଛୋଟ ବେବି ଷ୍ଟେପ୍ରୁ ହେଲା। ତ କନସେନ୍ଟ୍ରେସନ୍ ଆସିବା ପାଇଁ ବି ତୁମକୁ ଗୋଟେ ଦିନରେ ଏକାଥରେ ଫୋକସ୍ ଆସିଯିବନି। ତୁମେ 12 ଘଣ୍ଟା ଯଦି କହିବ ମୁଁ ଆଜି 12 ଘଣ୍ଟା ପଢ଼ିକି ଦେଖେଇଦେବି, ନେଭର ପସିବଲ୍। 12 ଘଣ୍ଟା ପଢ଼ିବା ପାଇଁ ବି ତୁମକୁ ଗୋଟେ ଘଣ୍ଟାରୁ ହିଁ ଜର୍ଣ୍ଣି ଆରମ୍ଭ କରିବାକୁ ପଡ଼ିବ। ଏକ୍ଜାକ୍ଟଲି କନସେନ୍ଟ୍ରେସନ୍ଟା ବି ତୁମର କେଉଁଠୁ ଷ୍ଟାର୍ଟ ହେବ ନା ଗୋଟେ ଛୋଟ ସ୍ମଲ୍ ବେବି ଷ୍ଟେପ୍ରୁ। ଆଉ ସେଇ ବେବି ଷ୍ଟେପ୍ଟା କ'ଣ ନା ସେଇ 50 ଫିଟ୍ସ, ଯେଉଁଠିକି ତୁମକୁ ଯେଉଁ ଦୂରକୁ ତୁମକୁ ଦେଖାଯାଉଛି, ହେଲା। You have to leave your comfort zone. You have to leave your comfort zone. Comfort ଜୋନ୍ରୁ ଗୋଟେ ଷ୍ଟୋରି ମନେ ପଡ଼ିଲା। ଗୋଟେ ଗରିବ ଲୋକ ଥିଲା, ହେଲା, ଭିକ ମାଗିକି ଚଳୁଥିଲା, ହେଲା। ତ ସବୁଦିନ ଭିକ ମାଗିକିନା କିଛି ନେଇକିନା ଜିନିଷ ଯାଏ, ଆଉ ଯେତିକି ଜିନିଷ ବି ଘରକୁ ଭିକ ମାଗିକି ନେଇଥାଏ, କ'ଣ ହୁଏ ନା ସେ ହେଉଛି ସବୁଦିନ ସରିଯାଏ। ତ ଦିନେ କନକ୍ଲୁଜନ୍ ଖୋଜୁ ଖୋଜୁ ଗୋଟେ ଦିନ ଜଗିକି ରହିଲା କି ମୋ ଜିନିଷ ଗୁଡ଼ା ସରୁଛି କୁଆଡ଼ୁ ଆପେ ଆପେ। ଦେଖିଲା ଯେ ସିଏ ଗଲା ପରେ କ'ଣ ହେଉଛି ନା ଗୋଟେ ମୂଷା ଆସିକିନା ସେ ଜିନିଷ ଗୁଡ଼ାକୁ ସବୁ ଖାଇଦେଉଛି ଆଉ କାଟି କୁଟାକି ନଷ୍ଟ ବି କରିଦେଉଛି। ତ ଜାଣିଲା କି ଏଇ ମୂଷା ହେଉଛି ମୋର ଗରିବୀର ହେଉଛି କାରଣ। ତ କ'ଣ ହେଲା ନା ଦିନେ ସେମିତି ମୂଷାକୁ ଜନ୍ତା ପକେଇଲା ଆଉ ତାକୁ ଧରିଲା। ଧରିକିନା କ'ଣ କହିଲା? ତୋ ଯୋଗୁଁ ମୁଁ ଆଜି ପର୍ଯ୍ୟନ୍ତ ଗରିବ ହେଇକି ରହିଛି, ବୁଝୁଛୁ ତ? ମୂଷା କହିଲା, ମୋ ଯୋଗୁଁ ତୁ ଗରିବ ନାହିଁ, ତୁ ଜୀବନରେ କେବେ ଧନୀ ହିଁ ହେଇପାରିବୁନି। ସେ କହିଲା, କ'ଣ ପାଇଁ? ତୁ ତ ହେଇପାରିବୁନି। ଆଉ ସେ କହିଲା, ତାହେଲେ ମୁଁ ଯଦି ଏତେ ଗରିବ, ତାହେଲେ ତୁ ମୋ ଘରେ ହିଁ କାହିଁକି ଅଛୁ? ସେ କହିଲା, ମୋ ଯେଉଁ ସାଙ୍ଗ ଭାଇ ଗୁଡ଼ା ଅଛନ୍ତି, ହେଲା, ସେମାନେ ସବୁ ଧନୀ ଘରର ଭଡ଼ା ରହିଯାଇଛନ୍ତି ସେମାନେ, ହେଲା। ମୋ ପାଇଁ ଆଉ ଘର ନଥିଲା, ଆଉ ଏଠି କମ୍ପିଟିସନ୍ କମ୍ ନା, ଗରିବ ଲୋକଟା ବେଶୀ ଜିନିଷ ନାହିଁ, ବେଶୀ ମୂଷା ବି ଆସିକି ତାଙ୍କୁ ଖାଇବାକୁ ମିଳିବନି, ଏକଲା ମୁଁ ଏଇଠି ବଢ଼ିଆ ରାଜ କରୁଛି, ବୁଝିପାରୁଛୁ ତ? ତ ସେ କହିଲା, ତାହେଲେ ଆଚ୍ଛା, ତୁ ଯଦି ଭାବୁଛୁ ମୁଁ ଗରିବ ହେଇକି ରହିବି, ତାହେଲେ ମୋତେ କିଛି ସଲ୍ୟୁସନ୍ ଅଛି ଯଦି କହ, ତାହେଲେ ମୁଁ ଧନୀ ହେଇପାରିବି କି? ମୋ ପାଖରେ ପଇସା ଆସିପାରିବ କି? କହିଲା, ହଁ, ଆସିପାରିବ। ସେ କହିଲା, କେମିତି? ନା ତୁ ଭଗବାନ ବୁଦ୍ଧଙ୍କ ପାଖକୁ ଯା। ଠିକ୍ ଅଛି। ତ ଭଗବାନ ବୁଦ୍ଧଙ୍କ ରାସ୍ତା ବହୁତ ଲମ୍ବା ଥିଲା। ସେ ଗରିବ ଲୋକ କ'ଣ କଲା? ପଇସା ତ ନାହିଁ, କେମିତି ଯିବ? ଚାଲି ଚାଲି ଯିବ। ଚାଲି ଚାଲି ଗଲାବେଳକୁ ଅଧା ରାସ୍ତାରେ ଅନ୍ଧାର ହେଇଗଲା। ଅନ୍ଧାର ହେଲା ତ ସେ କ'ଣ କଲା ନା ଜଣଙ୍କ ଘରକୁ ଡାକିଲା, ଖଟ ଖଟ କଲା ଗୋଟେ ହବେଲିରେ, ଆଉ ସେଇଠି ଯାଇକିନା କ'ଣ କଲା ନା ଗୋଟେ ନାଇଟ୍ର ଷ୍ଟେ କଲା। ତ ତାକୁ ସେମାନେ ପଚାରିଲେ, ତ ବାବୁ, କୁଆଡ଼େ ଯାଉଥିଲ, ଏତେ ରାତିରେ କୁଆଡ଼େ ଆସିଲ, ଗରିବ ଲୋକଟା? ତ ସେ କହିଲା ଯେ ହେଉଛି ମୁଁ ହେଉଛି ବୁଦ୍ଧଙ୍କ ପାଖକୁ ଯାଉଥିଲି, ଆଉ ଯେହେତୁ ଏତେ ଦୂରକୁ ଯିବାର ଅଛି, ମୋତେ ହେଉଛି ରହିବାକୁ ପଡ଼ିଲା। ଆଉ ସେ ହବେଲିର ସେ ଯେ ମାଲିକ ଥିଲା, ତାର ହେଉଛି ଗୋଟେ ବହୁତ ସୁନ୍ଦର ଝିଅ ଥିଲା। କିନ୍ତୁ କ'ଣ ହେଲା ନା ସେ ଝିଅଟା ହେଉଛି ଅନ୍ଧ ଥିଲା, ହେଲା, ଅନ୍ଧ ଥିଲା। ତ ଯେତେବେଳକୁ ସେ ବୁଦ୍ଧଙ୍କ ପାଖକୁ ବାହାରିଲା ଯିବା ପାଇଁ, ତ ସେତେବେଳକୁ କ'ଣ କଲେ, ଯେତେବେଳକୁ ବାହାରିବା ବେଳକୁ ତା ସେଇ ଯେଉଁ ଅନ୍ଧ ଝିଅର ବାପା ଯିଏ, ସେ କହିଲେ, ଆଚ୍ଛା, ତୁ ଯଦି ଯାଉଛୁ, ମୋ ପାଇଁ ଖାଲି ଗୋଟେ ତୋତେ ତ ମୁଁ ଏତେ ଭଲ ବଡ଼ ଗୋଟେ ଉପକାର କଲି, ତ ତୁ ମୋ ପାଇଁ ଖାଲି ଛୋଟ ଗୋଟେ କାମ କରିଦେବୁ, ବୁଦ୍ଧଙ୍କୁ ଟିକେ ପଚାରିବୁ ଯେ ମୋ ଝିଅ ହେଉଛି କେମିତି ହେଉଛି ଭଲ ହେଇଯିବ, ସେ ତା ଆଖି କେମିତି ଫେରି ପାଇବ। କହିଲା, ଠିକ୍ ଅଛି, ପଚାରିବି, ହେଲା। ତ ସିଏ ଆଗକୁ ବଢ଼ିଲା, ଗୋଟେ ବରଫର ଗୋଟେ ପାହାଡ଼ ଆସିଲା, ହେଲା। ତ ସେ ବରଫର ପାହାଡ଼ ପାଖରେ ତାକୁ ଗୋଟେ ଯାଦୁଗର ଦେଖାହେଲେ, ଆଉ ସେ ଯାଦୁଗର ତାକୁ କହିଲେ ଯେ ମୁଁ ତୋତେ ଏଇ ଗୋଟେ ଷ୍ଟିକ୍ ଅଛି, ହେଲା, ମୋ ପାଖରେ ଗୋଟେ ମ୍ୟାଜିକ୍ ଷ୍ଟିକ୍ ଅଛି, ଏଇ ଷ୍ଟିକ୍ଟା ଏମିତି ହଲେଇବି, ତୋତେ ମୁଁ ଏଇ ପାହାଡ଼ଟା ପାର କରିକି ଆରପଟ ସାଇଡ଼କୁ ନେଇଯିବି। ସେ କହିଲା, ଠିକ୍ ଅଛି, ତାହେଲେ ମୋତେ ନେଇଯାଅ। ତ ସିଏ କ'ଣ କହିଲା, ତାକୁ ଗୋଟେ ଜାଗାରୁ ସେ ପାହାଡ଼ଟା ପାର କରିଦେଲା ସେ ମ୍ୟାଜିକ୍ ଷ୍ଟିକ୍ରେ। କିନ୍ତୁ ସେ ଯାଦୁଗର ତାକୁ ଖାଲି ଗୋଟେ ଜିନିଷ ପଚାରିଲେ ଯେ ତୁ କୁଆଡ଼େ ଯାଉଥିଲୁ? ସେ କହିଲା, ମୁଁ ବୁଦ୍ଧଙ୍କ ପାଖକୁ ଯାଉଥିଲି। ସେ କହିଲା, ଠିକ୍ ଅଛି, ବୁଦ୍ଧଙ୍କ ପାଖକୁ ଯଦି ଯାଉଥିଲୁ, ତାହେଲେ ମୋ ପାଇଁ ଗୋଟେ ହେଲ୍ପ କରିପାରିବୁ? ସେ କହିଲେ, କ'ଣ? ନା ହେଉଛି ମୋତେ ସ୍ୱର୍ଗ ପ୍ରାପ୍ତି ଦରକାର, ତ ବୁଦ୍ଧଙ୍କୁ ପଚାରିବୁ ଯେ ମୁଁ କେମିତି ସ୍ୱର୍ଗ ପ୍ରାପ୍ତି ପାଇପାରିବି। କହିଲା, ଠିକ୍ ଅଛି, ପଚାରିବି। ଏଇଟା ତୁମେ ମୋତେ ଏତେ ବଡ଼ ହେଲ୍ପ କଲ, ମୋର କେତେ ରାସ୍ତା ମୋର କମ୍ କରିଦେଲ ତୁମେ, ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ମୁଁ ଆସିବା ବେଳକୁ ତୁମକୁ ସଲ୍ୟୁସନ୍ ନେଇକିନା ଆସିକି କହିବି। ଆଗକୁ ଆଉ କିଛି ରାସ୍ତା ଗଲା, ଗୋଟେ ବଡ଼ ଗୋଟେ ସମୁଦ୍ର ପଡ଼ିଲା, ହେଲା। ତ ସମୁଦ୍ରରେ ଯିବ କେମିତି ନା ସେଠି ଗୋଟେ ଥିଲା ହେଉଛି କ'ଣ, ଗୋଟେ କଇଁଛ ଥିଲା, ବଡ଼ କଇଁଛଟେ ଥିଲା, ହେଲା। ତ ସେ କଇଁଛକୁ ହେଉଛି ଇଏ ସାହାଯ୍ୟ ମାଗିଲା କି ହେଉଛି ମୋତେ ନେଇକିନା ଆରପଟ ସାଇଡ଼୍ରେ ପାର କରିଦେ। ତ ସେ କଇଁଛ ତାକୁ ବସେଇକି ନେଲା ପିଠିରେ। ତ କଇଁଛ ତାକୁ ପଚାରିଲା ଯେ ତୁ କୁଆଡ଼େ ଯାଉଛୁ? ନା ମୁଁ ବୁଦ୍ଧଙ୍କ ପାଖକୁ ଯାଉଛି, ମୋର ଏମିତି ସବୁ ଦାରିଦ୍ର୍ୟ ଚାଲିଛି, ମୁଁ ଅସୁବିଧାରେ ଅଛି, ସେଥିପାଇଁ ତାଙ୍କ ପାଖକୁ ଯାଉଛି। ତ କଇଁଛ ତାକୁ ଲିଫ୍ଟ ଦେଇକିନା ଓହ୍ଲେଇ ଦେଲା। ଓହ୍ଲେଇଲା ପରେ ତାକୁ କ'ଣ କହିଲା ନା ଯେ ଯାଉଛୁ ଯଦି ମୋ ପାଇଁ ଖାଲି ଗୋଟେ ଉପକାର କରିଦେବୁ, ମୁଁ ଡ୍ରାଗନ୍ ହେବାକୁ ଚାହୁଁଛି, ଆଉ 500 ବର୍ଷ ହେଲାଣି ତପସ୍ୟା କରୁଛି, କିନ୍ତୁ ମୁଁ ଡ୍ରାଗନ୍ ହେଇପାରୁନି, ତ ମୋତେ କେମିତି ଡ୍ରାଗନ୍ ହେଇପାରିବି ବୁଦ୍ଧଙ୍କୁ ଟିକେ ପଚାରିବୁ। ଠିକ୍ ଅଛି। ତ ଫାଇନାଲି ଯାଇକିନା ଇଏ ବୁଦ୍ଧଙ୍କ ପାଖରେ ପହଞ୍ଚିଲା, ଆଉ ବୁଦ୍ଧ ତାକୁ କହିଲେ, ତତେ ମ୍ୟାକ୍ସିମମ୍ ଲିମିଟ୍ ହେଉଛି ତିନିଟା କୋଶ୍ଚିନ୍ ହିଁ ତୁ ପଚାରି ପାରିବୁ, ତିନିଟାରୁ ଅଧିକ କୋଶ୍ଚିନ୍ ତୁ ପଚାରି ପାରିବୁନି। ତ ସେ କହିଲା, ଆରେ ରାସ୍ତାରେ ତ ମୁଁ ଅଲରେଡ଼ି ତିନିଟା କୋଶ୍ଚିନ୍ ନେଇକି ଆସିଛି, ଯଦି ଏମାନଙ୍କ କୋଶ୍ଚିନ୍ର ସଲ୍ୟୁସନ୍ ମୁଁ ଦେଇଦେବି ତାହେଲେ ମୋ କୋଶ୍ଚିନ୍ଟା କୁଆଡ଼େ ଯିବ? ତ ସେ ଯେହେତୁ ସେ ଏତେ ଜଣଙ୍କ ସାହାଯ୍ୟ ପାଇକିନା ସେଇଠି ପହଞ୍ଚିଥିଲା, କାହାର ମନରେ ତ କଷ୍ଟ ଦେଇପାରିବନି। ତ ସେ କ'ଣ କଲା ନା ନିଜ କୋଶ୍ଚିନ୍କୁ ନ ପଚାରିକିନା ସେଇ ତିନି ଜଣଙ୍କର କୋଶ୍ଚିନ୍କୁ ପଚାରିଲା। ତ ସେ ଫାଷ୍ଟ ପଚାରିଲା କଇଁଛ, ଯୁଆଡ଼େ ଯାଇଥିଲା ଆସେଣ୍ଡିଂ ଅର୍ଡ଼ରରେ, ଫେରିବ ଡିସେଣ୍ଡିଂ ଅର୍ଡ଼ରରେ। ତ ସେ ଫାଷ୍ଟ କଇଁଛର କୋଶ୍ଚିନ୍ ପଚାରିଲା କି ମୁଁ ଯେଉଁ ଗୋଟେ କଇଁଛ ଉପରେ ବସିକି ଆସିଥିଲି, ସେ କହିଛି ଯେ ସେ 500 ବର୍ଷ ହେଲାଣି ତପସ୍ୟା କରୁଛି, ତାକୁ ଡ୍ରାଗନ୍ ହେବାର ଅଛି, ସେ କେମିତି ଡ୍ରାଗନ୍ ହେବ? ସେ ଯେଉଁ ଖୋଳପା ଭିତରେ ତୁ ରହୁଛୁ, ହେଲା, ସେଇଟା ହେଉଛି ତାର ସିକ୍ୟୁରିଟି ଜୋନ୍, ତାର କମ୍ଫର୍ଟ ଜୋନ୍। ତ ତାକୁ କହିବୁ ଯେ ତାକୁ ସେଇ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ, ତାହେଲେ ଯାଇକିନା ସିଏ ଡ୍ରାଗନ୍ ହେଇପାରିବ। ବୁଝିହେଉଛି? ତାପରେ ସେକେଣ୍ଡ କୋଶ୍ଚିନ୍ ହେଉଛି, କହିଲେ ଯେ ହେଉଛି ରାସ୍ତାରେ ଜଣେ ଯାଦୁଗର ଦେଖା ହେଇଥିଲେ, ସେ କହୁଥିଲେ ଯେ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ଦରକାର, ତାହେଲେ ମୁଁ କ'ଣ କରିବି, ତାକୁ କ'ଣ କହିବି? ସେ କହିଲେ ଯେ ହେଉଛି ତା ପାଖରେ ଗୋଟେ ଲାଠି ଅଛି, ସେଇ ଛଡ଼ି ଯୋଗୁଁ ହିଁ ସିଏ ହେଉଛି ସ୍ୱର୍ଗ ପ୍ରାପ୍ତି କରିପାରୁନି, ତାକୁ କହିବୁ ତାକୁ ହେଉଛି ସେଇ ବାଡ଼ିଟାକୁ ହେଉଛି ତ୍ୟାଗ କରିବାକୁ ପଡ଼ିବ। ଠିକ୍ ଅଛି, ଠିକ୍ ଅଛି। ଥାର୍ଡ଼ କୋଶ୍ଚିନ୍ କ'ଣ ନା ମୁଁ ଯେଉଁ ରାସ୍ତାରେ ଆସିଥିଲି, ଯେଉଁ ଝିଅ ଦେଖା ହେଇଥିଲେ, ତାଙ୍କର ଆଖି ଫେରି ପାଇବାର ଅଛି, ସେ ତାଙ୍କ ଆଖି କେମିତି ଫେରି ପାଇବେ? ନା ତାଙ୍କୁ ହେଉଛି ତାଙ୍କର ଯେବେ ବିବାହ ହେଇଯିବ, ତାଙ୍କୁ ଯେତେବେଳେ ଲାଇଫ୍ ପାର୍ଟନର ମିଳିଯିବ, ସେ ହେଉଛି ତାଙ୍କ ଆଖି ଫେରି ପାଇବେ। ଠିକ୍ ଅଛି। ତ ଫେରିଲା ବେଳକୁ ଏକ୍ଜାକ୍ଟଲି ସେ କ'ଣ କଲେ ନା ଫେରିଲା ବେଳକୁ ସେ କଇଁଛକୁ ସଲ୍ୟୁସନ୍ ଦେଇଦେଲେ, ତତେ ତୋର ଖୋଳପାରୁ ବାହାରିବାକୁ ପଡ଼ିବ, ତାହେଲେ ଯାଇକିନା ତୁ ହେଉଛି ଇଏ କରିପାରିବୁ। 500 ବର୍ଷ ତଳର କଇଁଛ ଯେତେବେଳକୁ ତାର ଖୋଳପାକୁ ବାହାର କରିଦିଆଗଲା, ତା ଭିତରେ କ'ଣ ଥିଲା ନା ମୋତିର ପୁରା ଭଣ୍ଡାର ଗୋଟେ ଥିଲା। ଠିକ୍ ଅଛି। କଇଁଛ ତାକୁ କ'ଣ କଲା ନା ସେ ମୋତି ହେଉଛି ଦାନ କରିଦେଇକିନା ସେ ଡ୍ରାଗନ୍ ହେଇକିନା ପଳେଇଲା। ଠିକ୍ ଅଛି। ଇଏ ମୋତି ଧରିକିନା ପୁଣି ନେକ୍ସଟ କେଉଁଠିକି ଯିବ ନା ଯାଦୁଗର ପାଖକୁ ଯିବ। ଯେତେବେଳେ ଯାଦୁଗର ପାଖକୁ ଗଲା, ସେ କ'ଣ କହିଲା ନା ଯାଦୁଗରକୁ ଯେ ଆପଣ ଯଦି ଲାଠିକୁ ତ୍ୟାଗ କରୁଛନ୍ତି ତାହେଲେ ସ୍ୱର୍ଗ ପ୍ରାପ୍ତି ହେଇଯିବେ। ତ ଯାଦୁଗର କ'ଣ କଲେ, ତା ସେଇ ଲାଠିକୁ ତାକୁ ଦାନ କରିଦେଲେ, କହିଲେ ତୁ ଆଜିଠୁ ତୋର ଭରଣ ପୋଷଣ ଇଏ ଯାହା ବି କରିବୁ ତୁ ଏଇ ଲାଠି ଯୋଗୁଁ ତୁ କରିପାରିବୁ, ତୁ ଭଗବାନଙ୍କୁ ଯାହା ମାଗିବୁ ଏଇ ଲାଠି ଯୋଗୁଁ ତୋତେ ହେଉଛି ମିଳିବ। ତା ଲାଠିକୁ ଦେଇଦେଲେ ଆଉ ସେ ହେଉଛି ସ୍ୱର୍ଗ ପ୍ରାପ୍ତି ହେଇଗଲେ। ଥାର୍ଡ଼ ଆସିଲା ହେଉଛି କ'ଣ, ଝିଅ ପାଖକୁ ଆସିଲେ। ଯେତେବେଳକୁ ତା ବାପାକୁ କହିଲେ ଯେ ତାଙ୍କୁ ହେଉଛି ଲାଇଫ୍ ପାର୍ଟନର ଦରକାର, ହେଲା, ତ ତା ବାପା କ'ଣ କହିଲେ, ମୋ ଝିଅକୁ କିଏ ବାହା ହେବ? ନା ତୁ ବାହା ହବୁ। ବୁଝିହେଉଛି? ତ ସୁନ୍ଦର ଗୋଟେ ଝିଅ ସହିତ ତାର ବିବାହ ବି ହେଇଗଲା। ଠିକ୍ ଅଛି। ତ ତାପରେ ଯାଇକିନା ଶାନ୍ତିରେ, ସୁଖ ଶାନ୍ତିରେ ସେ ହୀରା ମୋତି ମାଣିକ ସହିତ, ଏପଟେ ପୁଣି ଯାଦୁ କି ଛଡ଼ି ସହିତ, ୱିଥ୍ ଏ ବ୍ୟୁଟିଫୁଲ୍ ୱାଇଫ୍, ହେଲା, ଯାଇକିନା ଖୁସିରେ ରହିଲା। ଶିଖିଲ କ'ଣ? ମୋରାଲ ଅଫ୍ the story? ହଁ, ସୁନ୍ଦର ସ୍ତ୍ରୀ ପାଇଁ ଏତେ କଥା କରିବାକୁ ପଡ଼ିବ ନା କ'ଣ? ତମେମାନେ କ'ଣ ଶିଖିଲ ନା ହୀରା ପାଇବାର ଅଛି ଯଦି ତାହେଲେ, ନେକଲେସ୍ ଡାଇମଣ୍ଡ ଯଦି ପାଇବାର ଅଛି ତାହେଲେ ଯାଇକିନା ବୁଦ୍ଧଙ୍କ ପାଖକୁ ଯିବାକୁ ପଡ଼ିବ ନିଶ୍ଚୟ। ଯଦି ତମମାନେ ଯଦି ଅନ୍ୟର ହେଲ୍ପ କରିବ ମାନେ ତମର ହେଲ୍ପ ହେବ ନିଶ୍ଚୟ, ଭଗବାନ ତମର ହେଲ୍ପ କରିବେ। This is the first moral. Second moral, if you leave your comfort zone, then only you could be succeed. ସେ କ'ଣ କରୁଥିଲା? ସକାଳୁ ଭିକ ମାଗିବାକୁ ଯାଉଥିଲା, ଘରେ ଆସିକି ଶୋଉଥିଲା, ପୁଣି ମାଗିବାକୁ ଯାଉଥିଲା, ପୁଣି ଆସିକି ଶୋଉଥିଲା, ଏଇଆ ହିଁ କରୁଥିଲା। ଥାର୍ଡ଼ କାମ କିଛି ସେ ତା ପାଖରେ ନଥିଲା, ହେଲା। କେତେ କଷ୍ଟ କରିକିନା କମ୍ଫର୍ଟ ଜୋନ୍ ଛାଡ଼ିକିନା ଗଲା, କେଉଁଠି ଯାଇକିନା ଅଧା ରାତିରେ କେଉଁଠି ଷ୍ଟେ କରିକିନା, ଆମର ବରଫର ସମୁଦ୍ର, ବରଫର ପାହାଡ଼ ସମୁଦ୍ର ଡେଇକିନା ଏତେ କଷ୍ଟ କରିକିନା ଯେତେବେଳକୁ ଗଲା, ତା ପଛରେ ତ ଭଲ ଫଳ ତ ମିଳିବାର ହିଁ ଥିଲା ନା। ଲାଇଫ୍ର ମୋରାଲ ହେଉଛି ଏଇଆ, ତମେ ଯଦି ନିଜର କମ୍ଫର୍ଟ ଜୋନ୍ କଲୋନୀରୁ ତ୍ୟାଗ କରିକି ଯଦି ଷ୍ଟ୍ରଗଲର କଲୋନୀରେ ପଶୁଛ, ତାହେଲେ ତମେ ଫେଲୁଅର କଲୋନୀରୁ ବାହାରିକିନା ସକ୍ସେସର କଲୋନୀରେ ଏଣ୍ଟର କରୁଛ। ରେକର୍ଡ଼ ହେଉଛି ନା? ହଁ, ଓକେ। ସୋ ନେକ୍ସଟ ଯିବା, ମୋ ଲାଇଫ୍ର କିଛିଟା ଇନସିଡେଣ୍ଟ ତୁମକୁ କହିବି। ଫୋକସ୍ କେମିତି ଆସେ, ହେଲା। ଆଜି ସବୁ ଯେହେତୁ ଟପିକ୍ କନସେନ୍ଟ୍ରେସନ୍ ଆଣ୍ଡ ଫୋକସ୍ ଉପରେ ଅଛି, ତ ଫୋକସ୍ କେମିତି ଆସେ ତା ଉପରେ ହିଁ ଡିସ୍କସ୍ କରିବା, ହେଲା। ଯେତେବେଳକୁ ମୁଁ ଷ୍ଟାଣ୍ଡାର୍ଡ଼ ଫୋର୍ଥ ପଢ଼ୁଥିଲି, ଫୋର୍ଥ ଷ୍ଟାଣ୍ଡାର୍ଡ଼ ଯେତେବେଳକୁ ଥିଲା, ହେଲା, ଆମ ଘରେ ଗୋଟେ ବାପାଙ୍କର 24 ଇଞ୍ଚର ଗୋଟେ ସାଇକେଲ ଥିଲା। 24 ଇଞ୍ଚିଆ ସାଇକେଲ ଦେଖିଥିବ, କାହା କାହା ଘରେ ସବୁ ଥିଲା? ବହୁତ ଜଣଙ୍କ ଘରେ ଦେଖିଛ, ବହୁତ ଜଣଙ୍କର ଅଛି। ଆଚ୍ଛା, 24 ଇଞ୍ଚ ବାଲା ସାଇକେଲଟା ଫୋର୍ଥ ଷ୍ଟାଣ୍ଡାର୍ଡ଼ର ପିଲା କେମିତି ଚଲେଇବ? ଗୋଡ଼ ପାଇକିନା। ଆଉ ଗୋଟେ ଅପସନ୍ ବି ଥିଲା, ହଁ, ତଳ ଆଡ଼ୁ ଗୋଡ଼ ଗଲେଇକି, ହେଲା। ତ ମୋର ଯାଦବ ବୋଲି ଗୋଟେ ସାଙ୍ଗ ଥିଲା, ହେଲା। ତ ମୁଁ ସେ ପର୍ଯ୍ୟନ୍ତ ଭାବିନି କେବେ ମୁଁ ବାପାଙ୍କ ସାଇକେଲକୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଗଡ଼ଉଥିଲି। ଆମ ଗଡ଼ାନ୍ତିନି ଛୁଆମାନେ, ଯେତେବେଳକୁ ସାଇକେଲଟା ଚଲେଇ ପାରିବନି କ'ଣ କରିବ? ଗଡ଼େଇବ। ଯେତେବେଳେ ଷ୍ଟାଣ୍ଡାର୍ଡ଼ ଫୋର୍ଥ ପର୍ଯ୍ୟନ୍ତ ମୁଁ ସାଇକେଲଟା ଗଡ଼େଇକି ନେବି, ଗଡ଼େଇକି ଆଣିବି, ସେଥିରେ ବି ଦୁଇଥର ପକେଇବି, ହେଲା। ମାନେ ବାଲାନ୍ସ ରହେନି ନା, ନୂଆ ନୂଆ ତ ଗଡ଼ଉଥିଲି।
କ'ଣ ଆଣିଛି ଯାଦବ, ଏତିକି ଛୋଟ ଛୋଟ ଚକ, ସାଇଡ଼୍ରେ ପୁଣି ଦୁଇଟା ମାନେ ବାଲାନ୍ସ କରିବା ପାଇଁ ବି ଅଛି, ବୁଝିହେଉଛି? ଦେଖିକିନା ଏକ୍ସାଇଟମେଣ୍ଟ ବଢ଼ିଗଲା। ବାପାଙ୍କୁ ଯାଇ କହିଲି, ବାପା, ମୋର ବି ଯାଦବ ଭଳିଆ ଗୋଟେ ସାଇକେଲ ଦରକାର, କେତେ ସୁନ୍ଦର ସାଇକେଲଟା, ମୋତେ କାହିଁ ଏପର୍ଯ୍ୟନ୍ତ ଦେଲନି? ନା ରେ ବାପା, ତା ବାପା ଅଫିସର ଅଛନ୍ତି, ମୁଁ ତ ସାଧାରଣ କ୍ଲର୍କ, ମୁଁ ତୋତେ ଦେଇପାରିବିନି, ବୁଝୁଛି ତ? ମୁଁ କହିଲି, ହଁ ଠିକ୍ ଅଛି, ଯାଦବ ତ ତାର ଛୋଟ ସାଇକେଲ ଚଲେଇବ, ମୁଁ ବାପାଙ୍କ ସାଇକେଲ ଚଲେଇବି, ବୁଝିହେଉଛି ତ? ତ ବାପାଙ୍କ ସାଇକେଲ ପୁଣି ପିଲାମାନେ ମୁଁ ଯେତେ ଦେଖେ ସେ ଏମିତି ଚଲାନ୍ତି, ହେଲା। ମୁଁ କିନ୍ତୁ କହିଲି, ଯାଦବ ଯେମିତି ଚଲାଉଛି ମୋତେ ସେମିତି ହିଁ ଚଲେଇବାକୁ ଅଛି, ହେଲା। ତ ମୁଁ କ'ଣ କଲି, ଆମର ଗୋଟେ ସେଇଠି ଗୋଟେ ଯେଉଁ ଘର ବାହାରେ କ'ଣ ନା ଗୋଟେ ଏମିତି ଗୋଟେ ଛୋଟିଆ ବେଞ୍ଚ ଥାଏ, ହେଲା। ତ ବେଞ୍ଚରେ ଚଢ଼ିକି ସିଧା ବସିଲି ସିଟ୍ରେ, ହେଲା। ତ କ'ଣ କରେ, ଫାଷ୍ଟ ତ ତିନି ଚାରି ଥର କଚଡ଼ା ତ ସିଓର ଖାଇଥିବି, ହେଲା। କଚଡ଼ା ଖାଇଲେ ଟେନସନ୍ ନାହିଁ, ମୋତେ ସାଇକେଲ ତ ଚଲେଇବାର ଅଛି, ଯାଦବ ଚଲେଇବ ମାନେ ମୁଁ ବି ଚଲେଇବି, ଠିକ୍ ଅଛି। ତ ଏପଟେ ଗୋଟେ ଥାଏ ବେଞ୍ଚଟେ, ଆଉ ଗୋଟେ ସାଇଡ଼୍ରେ ଘର କଲୋନୀ ପାଖରେ ଗୋଟେ ଜାଗାରେ ବାଲି ଥାଏ, ଠିକ୍ ଅଛି। ମୁଁ ସିନା ଟେକଅପ୍ ତ କରିଯିବି, ଲ୍ୟାଣ୍ଡିଂ କେମିତି କରିବି, ବୁଝିହେଉଛି? ହାଇଟ୍ ଏତେ ଉଞ୍ଚା ନା। ତ ମୁଁ କ'ଣ କରେ ନା, ବେଞ୍ଚରୁ ଚଢ଼ିକିନା ସାଇକେଲରେ ଯାଏ, ଟେକଅପ୍ଟା କେଉଁଠି କରେ କହିଲ? ସିଧା ବାଲିରେ ଯାଇକି କଚଡ଼ା ଖାଏ, ହେଲା। ଏମିତି କରି କରିକିନା ମୋର ସାଇକେଲ ଚଲେଇବାର ଜର୍ଣ୍ଣି ଆରମ୍ଭ ହେଲା। ଜର୍ଣ୍ଣି ଷ୍ଟାର୍ଟ କେଉଁଠୁ ହେଲା? ସାଇକେଲ ଚଲେଇବାରୁ ଆରମ୍ଭ ହୋଇନଥିଲା, ଜର୍ଣ୍ଣିଟା ଯାଦବର ସାଇକେଲକୁ ଦେଖିକି ଆରମ୍ଭ ହୋଇଥିଲା। ମୋରାଲ ଅଫ୍ the story କ'ଣ? ସାଇକେଲ ଶିଖିବା ଆଉଥରେ ନା କ'ଣ? ମୋରାଲ ଅଫ୍ the story କ'ଣ? ଲାଇଫ୍ରେ କନସେନ୍ଟ୍ରେସନ୍ ଆସିବା ପାଇଁ ତୁମକୁ କିଛିଟା ରିଜନ୍ ବାହାର କରିବାକୁ ପଡ଼ିବ, କିଛିଟା ଡିଜାୟାର ବନେଇବାକୁ ପଡ଼ିବ। ଆଉ ଡିଜାୟାର ଦେଖ ଅଟୋମେଟିକାଲି ବି ଆସେ, ଆଉ କେବେ କେବେ ଡିଜାୟାର କ୍ରିଏଟ୍ କରିବାକୁ ବି ପଡ଼େ। ଯେତେବେଳକୁ ତୁମର ସାଙ୍ଗମାନଙ୍କ ଭିତରେ ଯଦି କିଏ ଗୋଟେ ଜବ୍ ପାଇଗଲା, ଦେଖିବ ତୁମର ଜବ୍ ପାଇବାର ଡିଜାୟାର ବଢ଼ିଯାଏ, ହଁ କି ନାହିଁ? ଦେଖିଛ ନା ଦେଖିନ? କାହାର କାହାର ଫ୍ରେଣ୍ଡସ୍ ମାନେ ଏମିତି ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟରେ ଭଲ ଭଲ ଜବ୍ ପାଇସାରିଛନ୍ତି? Please raise your hand. Most of the student, ବହୁତ ଜଣଙ୍କର ପାଇଛନ୍ତି। ଆଚ୍ଛା ମୋତେ କୁହ, ସେମାନେ ପାଇଲା ପରେ ତୁମକୁ ଖୁସି ଲାଗିଲା ନା ବେଶୀ ଦୁଃଖ ଲାଗିଲା? ଖୁସି ଲାଗିଲା। ବାହାରେ ଖୁସି ଲାଗିଲା, ଭିତରେ ବହୁତ କଷ୍ଟ ହେଲା, ବୁଝିପାରୁଛି? ବାହାରେ ତ ବହୁତ ଖୁସି ଲାଗିଲା, ଭିତରେ ପ୍ରବଳ କଷ୍ଟ ହେଲା। କାଶ ମୁଁ ବି ପାଇଯାଇଥାନ୍ତି, ମୁଁ ବି ପଢ଼ୁଥିଲି, ମୋଠୁ ଏତେ କ'ଣ ଭଲ ପଢ଼ୁଥିଲା ଯେ ପାଇଗଲା, ମୁଁ ବି ତ ପାଇପାରିଥାନ୍ତି, ହଁ ନା ନାହିଁ? ଦୁଃଖ ଲାଗିଲା କ'ଣ ପାଇଁ? ସାଙ୍ଗ ପାଇଗଲା ବୋଲି ଦୁଃଖ ଲାଗିଲାନି। ଦୁଃଖ ଏଇଥିପାଇଁ ଲାଗିଲା କି ମୁଁ ବି ପାଇପାରିଥାନ୍ତି, କିନ୍ତୁ ପାଇପାରିଲି ନାହିଁ। ସେଇଦିନରୁ ତୁମର ଗୋଟେ ଡିଜାୟାର ଆସିଲା କି ମୁଁ କାଶ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବି କି, ସେଇଥିପାଇଁ ତ ଆସିଲ ନା। ସେଇଭଳିଆ କିଛି ଗୋଟେ ଡିଜାୟାର ଦେଖିକିନା ତ ଆସିଥିବ ନା। ଡିଜାୟାର କ୍ରିଏଟ୍ ତ ହେଇଗଲା, ଠିକ୍ ଅଛି। ନିଆଁ ତ ଜଳେଇ ତ ଦେଲ, କିରୋସିନ ଦେବାକୁ ଭୁଲିଗଲ। କନସେନ୍ଟ୍ରେସନଟା କେଉଁଠୁ ଆସିବ ନା, ଯେତେବେଳକୁ ତୁମ ନିଆଁରେ ଘିଅ ହଉ, କିରୋସିନ ହଉ କିମ୍ବା ପେଟ୍ରୋଲ ହଉ, ଯାହା ବି ଦିଅ, ନିଆଁକୁ ଜଳେଇ ରଖିବାଟା ହେଉଛି ଦରକାର। ତମେ ଯେତେବେଳେ ନ ପାଇବ ସେତେବେଳେ କ'ଣ କହିବ? ଏଇଟା ବହୁତ କଷ୍ଟ, ତା ଭାଗ୍ୟ, ସେମାନେ ସବୁ ଲକି ପିଲା ପା, ବୁଝିପାରୁଛ ତ? ତାଙ୍କ ବାପା ମା ଏମିତି କ'ଣ ଖାଇକି ଜନ୍ମ କରିଛନ୍ତି, ଲକ୍ ଲକ୍ ଲକ୍। ତାଙ୍କ ଘରେ ହିଁ ଛାତ ପଡ଼ିଛି, ତାଙ୍କ ଘରେ ହିଁ ସୋଫା ଅଛି, ତାଙ୍କ ଘରେ ହିଁ ସବୁ ଏସି ଲାଗିଛି, ଶଳା ସେଇମାନେ ହିଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ, ବୁଝିହେଉଛି? ଆମର କ'ଣ କିଛି ନାହିଁ, ଆମେ ଏତେ କରିବ, ଆମର ସବୁ ହିଁ ପ୍ରୋବ୍ଲେମ୍, ବୁଝିହେଉଛି? ଆମ ଘରେ ହିଁ ପଇସା ନାହିଁ, ମୋର ହିଁ ଜବ୍ ନାହିଁ, ମୋ ବାପାଙ୍କର ହିଁ ପଇସା ନାହିଁ, ଏମିତି ମାଇଣ୍ଡରେ ଆସେ ନା ନାହିଁ? ଭୁଲ ଧାରଣା, ଭୁଲ। ସିଏ ପାଇଗଲା, ସେଇଟା ତାର ଲକ୍ ନୁହଁ, ସେଇଟା ତାର ହକ୍। ତମେ ଛାଡ଼ିଲ, ତମର ବ୍ୟାଡ୍ ଲକ୍, ବୁଝିହେଉଛି? ସିଏ ପାଇଗଲା।